ଆମେ କ'ଣ ଭଗବାନଙ୍କୁ ସବୁଦିନ ମନେ ପକାଇଥାଉ? ବହୁତ ଦିନ ହେଲା ମୁଁ ଗାଁକୁ ଯାଇନି। ଗାଁ ମାଟିରୁ ଟିକେ ବୁଲି ଆସିବାକୁ ବହୁତ ମନ ହେଉଛି। ରବିବାର ଦିନ ଛୁଟିରେ ମୁଁ ଗାଁକୁ ବାହାରିଲି ଓ ପହଞ୍ଚିବା ମାତ୍ରେ ସମସ୍ତଙ୍କୁ ଦେଖା କରିଲି। ବାପାଙ୍କୁ ଭେଟ କରିବା ପାଇଁ ତାଙ୍କ ରୁମ୍କୁ ଗଲି ତ ମୁଁ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ତାଙ୍କ ହାତରେ ଗୋଟିଏ ସ୍ମାର୍ଟଫୋନ୍ ଥିଲା ଆଉ ସେ ହ୍ୱାଟ୍ସଆପ୍ରେ ମେସେଜ୍ ଲେଖୁଥିଲେ। ମୁଁ ଏଗୁଡ଼ାକ ଦେଖି କିଛି ସମୟ ରହିଗଲି, କାରଣ ଏଗୁଡ଼ାକ ମୋ ପାଇଁ ନୂଆ ଥିଲା। ମୁଁ କେବେ ବାପାଙ୍କୁ ସ୍ମାର୍ଟଫୋନ୍କୁ ଉପଭୋଗ କରିବା ପାଇଁ ଦେଖିନି। ଆଜି ପ୍ରଥମ ଥର ପାଇଁ ଦେଖୁଛି। ମୁଁ ବାପାଙ୍କୁ ପଚାରିଲି, ଆପଣ ସ୍ମାର୍ଟଫୋନ୍କୁ ଉପଭୋଗ କରିବେ, ସେଇଟା ବି ପୁଣି ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ, ମୁଁ କେବେ ହେଲେ ଭାବିନଥିଲି। ବାପା ହସି ହସି କହିଲେ, ଏଇଟା ବି ଏତେ ଖରାପ ଜିନିଷ ନୁହେଁ। କିନ୍ତୁ ଏଇ ମୋବାଇଲ ମୋତେ ଆଉ ଗୋଟିଏ ଜିନିଷ ବୁଝାଇ ଦେଇଛି, ଯେଉଁଟାକି ମୁଁ ବର୍ଷ ବର୍ଷ ଧରି ବୁଝିପାରୁନଥିଲି। ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇଗଲି, ଏମିତି କେଉଁ ଜିନିଷଟା ବାପାଙ୍କୁ ସ୍ମାର୍ଟଫୋନ୍ ବୁଝାଇଦେଲା? ଏକଥା ବାପାଙ୍କୁ ପଚାରିବାରୁ ବାପା କହିଲେ, ମୁଁ 10ରୁ 12 ଦିନ ହେଲା ସାଙ୍ଗମାନଙ୍କୁ ମେସେଜ୍ କରୁଛି। ଯଦି କୌଣସି କାରଣରୁ କେହି ସାଙ୍ଗ ଦିନେ ଅଧେ ମେସେଜ୍ ନ କରନ୍ତି, ତାଙ୍କ ନାଁ ଓ ନମ୍ବର ତଳକୁ ଚାଲିଯାଉଛି। ସ୍କ୍ରଲ୍ କରି କରି ମୋ ହାତ ଥକିଯାଏ। ଆଉ ଯିଏ ସବୁଦିନ ମେସେଜ୍ କରେ, ତା ନାଁଟି ଉପରେ ଥାଏ। ଏହା ଶୁଣି ମୁଁ ହସି ହସି କହିଲି, ବାପା, ଏଇଟା ତ ସମସ୍ତେ ଜାଣନ୍ତି, ଏଇଟା ତ କିଛି ନୂଆ କଥା ନୁହେଁ। ବାପା ମଧ୍ୟ ହସି ହସି କହିଲେ, ତୁମେ ମୋ କଥା ବୁଝିପାରିଲନି। ଆରେ, ଆମ ସମସ୍ତଙ୍କ ମାଲିକ ଭଗବାନ ଅଟନ୍ତି, ଯାହାକୁ ଆମେ କିଛି ମାଗୁ, ପ୍ରାର୍ଥନା କରୁ। ଆମେ ଯଦି ସବୁଦିନ ତାଙ୍କୁ ମନେ ପକାଇବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କ ପାଖରେ ଆମ ନାଁ ଉପରେ ରହିବ। ଯଦି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଭୁଲିଯିବା, ତାହେଲେ ଆମ ନାଁ ବି ତଳକୁ ଚାଲିଯିବ। ସେଥିପାଇଁ ମୋତେ ଲାଗୁଛି ଆମକୁ ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏଇ କାହାଣୀଟି ଆମକୁ ଭାବିବା ପାଇଁ ବାଧ୍ୟ କରିଦେଉଛି କି ସତରେ ଆମେ କ'ଣ ସବୁଦିନ ଆମେ ଭଗବାନଙ୍କୁ ମନେ ପକାଉଛେ? ଷ୍ଟୋରିଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।